ମ୍ୟାଡ଼ାମ୍, ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜି ତାଲା ପକାଇଥିଲେ ଅଭିଯୋଗ ଆଣିକି ଯେ ଆପଣଙ୍କର ଲିଗାଲ ହେୟାର ହିସାବରେ ଆପଣଙ୍କୁ ପେମେଣ୍ଟ ଦେଉନି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଖୋଲିବାକୁ ଯାଉଛନ୍ତି, କ'ଣ କେମିତି ହେଲା, ବ୍ୟାଙ୍କ କେମିତି ଖୋଲିବାର ମତ ନେଲେ?
ମୁଁ ବ୍ୟାଙ୍କ ଖୋଲିବା ପାଇଁ ଏଥିପାଇଁ ଡିସାଇଡ଼୍ କରିଛି, କାରଣ ଆଇଆଇସି ମୋତେ ରିକ୍ୱେଷ୍ଟ କଲେ। ଆଇଆଇସି ଆମର ଯେଉଁ କ୍ୟାପିଟାଲ ଥାନାର ପୋଲିସ ଷ୍ଟେସନର ଆଇଆଇସି, ସେ ରିକ୍ୱେଷ୍ଟ କଲେ କି ଆପଣ ଖୋଲି ଦିଅନ୍ତୁ। ଆଉ ଖୋଲି ଦେଇକି ତାଙ୍କୁ ବି କହିକି ଯାଇଛନ୍ତି ଯେ ମ୍ୟାଡ଼ାମ୍ ତାଲା ଖୋଲିଦେବେ ଆଉ ଆପଣମାନେ ଗୋଟେ ମ୍ୟୁଚୁଆଲି କଥାବାର୍ତ୍ତା କରିକି ସେଟଲମେଣ୍ଟ କରନ୍ତୁ ବୋଲି। ତ ତେଣୁକରି ଆଇଆଇସିଙ୍କ କଥା ରକ୍ଷା କରିବାକୁ ଯାଇକି ମୁଁ ତାଲାଟା ଖୋଲିବି ଆଣ୍ଡ ସେମାନଙ୍କୁ ପଚାରିବି କି କ'ଣ ସେମାନେ ଡିସାଇଡ଼୍ କଲେ ବୋଲି। ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ତାଲାଟା ଖୋଲିବି।
ଆପଣ କ'ଣ ଲାଗୁଛି, ଆପଣଙ୍କୁ ନ୍ୟାୟ ମିଳିବ ବା ପ୍ରାପ୍ୟ ଆପଣଙ୍କର ମିଳିବ?
ଆରେ, ନ୍ୟାୟ ତ ନିହାତି ମିଳିବ, ଆଜି ନହେଲେ କାଲି ମିଳିବ। ମୁଁ ଏଥିପାଇଁ କି ବ୍ୟସ୍ତ ହେଉଛି କି କାରଣ ମୋ ମାଆଙ୍କର ମେଡ଼ିକାଲ କଣ୍ଡିସନ୍ସ ପାଇଁ ମୁଁ ବ୍ୟସ୍ତ ହେଉଛି। ନ୍ୟାୟ ତ ନିଶ୍ଚୟ ମିଳିବ, ମୋର ତ ପୁରା ବିଶ୍ୱାସ ଅଛି।
ତ ଆଜି ଆପଣ ତାଲା ଖୋଲିଲା ପରେ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀ ଆପଣଙ୍କ କଥା ନ ଶୁଣନ୍ତି, ପୁଣି କ'ଣ କରିବେ?
ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି। ସେଇଥିରେ ତ କେହି ମୋତେ ମନା କରିପାରିବେନି ନା। ସେଥିରେ ତ ମୋର କୌଣସି ପ୍ରକାର ମୁଁ ଲକୁ ହାତରେ ନେଉନି। ଯେତେବେଳେ ସେମାନେ ଲକୁ ହାତରେ ନେଇଛନ୍ତି, ତାଙ୍କୁ ତ କେହି ପ୍ରଶ୍ନ କରୁନାହାନ୍ତି। ତ ମୁଁ ତ ନର୍ମାଲି ମୋର ବସିବି, ମୋର ଶୁଣା ହଉ ବୋଲି, ତାଙ୍କର ହାୟର ଅଥରିଟି ମାନେ ଆସନ୍ତୁ ବୋଲି ମୁଁ ମୋର ଅଭିଯୋଗ ରଖିବି।
ପୂର୍ବରୁ ଆପଣଙ୍କର ତାଙ୍କ ହାୟର ଅଥରିଟିଙ୍କ ସହିତ ଆଲୋଚନା ହେଇଥିଲା?
ହଁ, ହେଇଛି।
କ'ଣ କହିଲେ ସେମାନେ?
ସେମାନେ କହିଥିଲେ କି ଆମେ ପେମେଣ୍ଟ ରିଲିଜ୍ କରିଦେବୁ। ସେମାନେ ମୋତେ ତ ବାରମ୍ବାର ବାରମ୍ବାର ଦୌଡ଼େଇକି ମେଣ୍ଟାଲି ହାରାସ କଲେ। ତାପରେ ମୁଁ ତାଙ୍କ ଅଗେନ୍ଷ୍ଟରେ ଯେତେବେଳେ କମ୍ପ୍ଲେନ୍ କଲି ଆଇଆଇସି ନୟାପଲ୍ଲୀଙ୍କ ଇଏରେ, କାହିଁକିନା ଜେଡ୍ଏମ୍ ଅଫିସଟା ଆସୁଛି ନୟାପଲ୍ଲୀ ଅଣ୍ଡରରେ, ସେତେବେଳେ ସେମାନେ ସବୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଲେ କି ଆମେ ସେମାନଙ୍କ ପେମେଣ୍ଟ ରିଲିଜ୍ କରିଦେବୁ ତିନି ଭଉଣୀଙ୍କର, ତିନି ଭଉଣୀ ରିଲିଜ୍ କରିଦେଇକି ଆମେ ଆମର ସମସ୍ତଙ୍କର ଷ୍ଟପ୍ ପେମେଣ୍ଟ କରିଦେବୁ ଅନଲେସ୍ ଅନ୍ଟିଲ୍ ଆମର କୌଣସି ଅର୍ଡ଼ର ନ ଆସିବ କହିକି। ତାପରେ ଯେଉଁଦିନ ପେମେଣ୍ଟ ରିଲିଜ୍ କରିବା କଥା, ସେମାନେ ସେଇଦିନ କିଛି କରିଲେ ନାହିଁ। ମୋତେ ପୁଣି ଆଗେନ୍ ବସେଇକି ହଇରାଣ କରେଇଲେ। ତ ସେଥିପାଇଁ ବାଧ୍ୟ ହେଇକି ଏଇସବୁ ଷ୍ଟେପ୍ ନେଉଛି ମୁଁ ଆଉ।
ଆପଣ ବ୍ୟାଙ୍କ ଖୋଲିଲା ପରେ ବି ଆପଣ ଏଠି କ'ଣ ଷ୍ଟ୍ରାଇକ୍ରେ ବସିବେ?
ହଁ, ନିହାତି ବସିବି, ଷ୍ଟ୍ରାଇକ୍ରେ ବସିବି। ସେମାନେ ଯେଉଁମାନଙ୍କୁ ଓନର୍ ଭାବୁଛନ୍ତି, ଡାକନ୍ତୁ ବ୍ୟାଙ୍କ। ବ୍ୟାଙ୍କ ତାଙ୍କୁ ଓନର୍ ଭାବରେ ପଇସା ଦେଉଛି ନା, ତ ତାଙ୍କୁ ଡାକୁ।
ଓନର ଯିଏ, ସେମାନେ ତ ଆପଣଙ୍କର ମାମୁଁ, ସେମାନେ ଯଦି ଆସିଲେ ଆପଣଙ୍କୁ ରିକ୍ୱେଷ୍ଟ କଲେ?
ହଁ, ସେ ରିକ୍ୱେଷ୍ଟ କଲେ ନିହାତି। ମୁଁ ବି ତ ତାଙ୍କୁ ରିକ୍ୱେଷ୍ଟ କରିଥିଲି ନା କି ମୋ ମାଆର ମେଡ଼ିକାଲ ଇଏ ପାଇଁ ପେମେଣ୍ଟ ରିଲିଜ୍ କରାଯାଉ ବୋଲି। ଯଦି ଆସିକି ଏଇଠି କଥା ଶୁଣିକି ସବୁ ଜିନିଷ ମ୍ୟୁଚୁଆଲି ହେଇଯାଉଛି, ତାହେଲେ ତ ଭଲ କଥା ନା।
ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଲାଣି?
ନାଇଁ, ମୁଁ କଥା ହେଇନି। ମୁଁ ଏବେ ଯେହେତୁ ଆଇଆଇସିଙ୍କୁ ଦେଖା କରିକି ଆସିଲି ଆଉ ସେ କହିଲେ ଖୋଲିଦେବା ପାଇଁ, ତ ତାଙ୍କ କଥାକୁ ରକ୍ଷା କରିବାକୁ ଯାଇକି ମୁଁ ମାନେ ଖୋଲିବାକୁ ଯାଉଛି। ଖୋଲିକି ତାଙ୍କ ଅଧିକାରୀଙ୍କ ସହ କଥା ହେବି, ଏଜିଏମ୍ଙ୍କ ସହିତ।
ନେକ୍ସଟ ଦାବି କ'ଣ ରହିବ ଆପଣଙ୍କର?
ସେଇ ସେମ୍ ଜିନିଷ ମୋର ଦାବି ଅଛି, ପଇସା ରିଲିଜ୍ କରାଯାଉ। ଆଉ କେଉଁ ଗ୍ରାଉଣ୍ଡରେ ସେମାନେ ପେମେଣ୍ଟ ଦେଉଛନ୍ତି? ଯଦି ସେମାନେ କହୁଛନ୍ତି କି ନାଇଁ, ଆମେ ପଇସା ଦେବୁନି ଝିଅମାନଙ୍କର, ତ ଲିଗାଲି ପଏଣ୍ଟ ଦେଖାନ୍ତୁ ନା, କେଉଁ ଗ୍ରାଉଣ୍ଡରେ ସେମାନେ ଡିସାଇଡ଼୍ କଲେ କି ଚାରି ପୁଅଙ୍କୁ ଦେବେ, ତିନି ଝିଅଙ୍କୁ ଦେବେନି, ମୋତେ ସେଇଟା ଦେଖାନ୍ତୁ।
ଫାଇନାଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲିବ?
ହଁ, ମୁଁ ଖୋଲୁଛି, କାହିଁକିନା ଆଇଆଇସି ଯେହେତୁ କହିଲେ, ମୁଁ ତାଙ୍କ କଥା ରକ୍ଷା କରିବାକୁ ଯାଇକି ଖୋଲୁଛି।